ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି କେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ କିପରି ଚେକ୍ କରିପାରିବେ। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, କେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆମେ କିପରି ଚେକ୍ କରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT studio. ଦେଖନ୍ତୁ, ମୁଁ ଟାଇପ୍ କରୁଛି YT studio. YT studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି studio.youtube.com। ତାପରେ ଏଠି ଗୋଟିଏ ଲିଙ୍କ ରହିଛି, ଲେଖା ହେଇଛି ୟୁଟ୍ୟୁବ୍। ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ରିସେଣ୍ଟ ସବସ୍କ୍ରାଇବର୍ସ। ତ ଏଇଠି କିଛି ଜଣଙ୍କର ନେମ୍ ଶୋ କରୁଛି। ଏଇମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଏଠି ଯେଉଁ ଲେଖା ହେଇଛି ସି ଅଲ୍, ଏଇ ସି ଅଲ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆଉ କିଛି ଜଣଙ୍କର ନେମ୍ ଶୋ କରୁଛି। ତ ଏଇମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି ଲାଷ୍ଟ 90 ଡେଜ୍, ତ ଏଇଠି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଲାଷ୍ଟ 7 ଡେଜ୍। ତ ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଲାଷ୍ଟ 7 ଦିନରେ ଯେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଛି ଲାଷ୍ଟ 28 ଡେଜ୍। ତ ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଲାଷ୍ଟ 28 ଦିନରେ ଯେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଛି ଲାଷ୍ଟ 90 ଡେଜ୍। ଏଥିରେ ଯଦି କ୍ଲିକ୍ କରିବେ, ତାହେଲେ ଲାଷ୍ଟ 90 ଦିନରେ ଯେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଛି ଲାଷ୍ଟ 365 ଡେଜ୍। ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଲାଷ୍ଟ 365 ଦିନରେ ଯେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଛି ଲାଇଫ୍ ଟାଇମ୍। ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଟୋଟାଲ୍ ଯେତେ ଜଣ ବି ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଲାଇଫ୍ ଟାଇମ୍ରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଇଠି କିଛି ଜଣଙ୍କର ନେମ୍ ଶୋ କରୁଛି। ତ ଏଇମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଏପଟେ ଦେଖନ୍ତୁ, ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତ ଆପଣମାନେ ଯଦି ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ସବସ୍କ୍ରାଇବ୍ରେ କ୍ଲିକ୍ କରିକି ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ରୋଜ୍ ପର୍ ପେଜ୍ 10। ତ ଦେଖନ୍ତୁ, ଏଠି ଗୋଟିଏ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି 10। ଆପଣମାନେ ଯଦି 10ରେ କ୍ଲିକ୍ କରିବେ, ତାହେଲେ ଏଇଠି ଏକାଥରକେ 10 ଜଣଙ୍କର ନେମ୍ ଶୋ କରିବ। ତାପରେ ରହିଛି 30। ଯଦି ଆପଣମାନେ 30ରେ କ୍ଲିକ୍ କରିବେ, ତାହେଲେ ଏଇଠି ଏକାଥରକେ 30 ଜଣଙ୍କର ନେମ୍ ଶୋ କରିବ। ତାପରେ ରହିଛି 50। ଯଦି ଆପଣମାନେ 50ରେ କ୍ଲିକ୍ କରିବେ, ତାହେଲେ ଏଇଠି ଏକାଥରକେ 50 ଜଣଙ୍କର ନେମ୍ ଶୋ କରିବ। ତ ମୁଁ 50ରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଇଠି 50 ଜଣଙ୍କର ନେମ୍ ଶୋ କରୁଛି। ତ ଏଇଠି ତଳକୁ ତଳ ନେମ୍ ରହିଛି। ତ ଦେଖନ୍ତୁ, ଏପଟେ ସବସ୍କ୍ରାଇବ୍ ଲେଖା ହେଇଛି। ଆପଣମାନେ ଯଦି ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ସବସ୍କ୍ରାଇବ୍ରେ କ୍ଲିକ୍ କରିକି ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍କୁ କେମିତି ଯିବେ ନା, ଏଇଠି ତଳେ ଦେଖନ୍ତୁ ଗୋଟିଏ ତୀର ଚିହ୍ନ ରହିଛି, ଏଇଟା ହେଉଛି ନେକ୍ସଟ ପେଜ୍। ତ ଏଇ ତୀର ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ନେକ୍ସଟ ପେଜ୍ ଓପନ୍ ହେଇଯାଉଛି। ତ ଏଇଠି ଆଉ କିଛି ଜଣଙ୍କର ନେମ୍ ଶୋ କରୁଛି। ତ ଏଇମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତାପରେ ନେକ୍ସଟ ପେଜ୍କୁ ପୁଣି କିପରି ଯିବେ ନା, ଦେଖନ୍ତୁ, ଏଇଠି ପୁଣି ଯେଉଁ ତୀର ଚିହ୍ନ ରହିଛି, ଏଇ ତୀର ଚିହ୍ନରେ କ୍ଲିକ୍ କରିବେ।
ତାପରେ ପୁଣି ଏଇଠି ନେକ୍ସଟ ପେଜ୍ ଓପନ୍ ହେଇଗଲା। ତ ଏଇମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ଆପଣମାନେ ଯଦି ଏଇମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ଏ ସବସ୍କ୍ରାଇବ୍ରେ କ୍ଲିକ୍ କରିକି ସେମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଚ୍ୟାନେଲକୁ ଚେକ୍ କରିବା ପାଇଁ ଚାହିଁବେ ଚେକ୍ କରିପାରିବେ। କେମିତି ଚେକ୍ କରିବେ ଦେଖନ୍ତୁ, ଆପଣମାନେ ଯେଉଁ ଚ୍ୟାନେଲକୁ ଚେକ୍ କରିବା ପାଇଁ ଚାହିଁବେ ସେଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବେ। ତ ମୁଁ ଏଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରୁଛି। ତ ସେଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବା ପରେ ସେଇ ଚ୍ୟାନେଲଟି ୟୁଟ୍ୟୁବରେ ଓପନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ସେଇ ଚ୍ୟାନେଲଟି ୟୁଟ୍ୟୁବରେ ଓପନ୍ ହେଇଯାଇଛି। ତ ଏଇଠି videos, playlist, community, channels, about ସବୁ ରହିଛି, ଆପଣମାନେ ଚେକ୍ କରିପାରିବେ। ତ ମୁଁ ଏବେ ବ୍ୟାକ୍ରେ କ୍ଲିକ୍ କରୁଛି। ତ ଆଉ ଥରେ ବ୍ୟାକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ପୁଣି ସେଇ ପେଜ୍ ଓପନ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଯେଉଁ ଚ୍ୟାନେଲକୁ ଚେକ୍ କରିବା ପାଇଁ ଚାହିଁବେ ସେଇ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ସେଇ ଚ୍ୟାନେଲଟି ୟୁଟ୍ୟୁବରେ ଓପନ୍ ହେଇଯିବ, ଆପଣମାନେ ଚେକ୍ କରିପାରିବେ। ଆଉ ଏପଟେ ତ ସବସ୍କ୍ରାଇବ୍ ରହିଛି, ଆପଣମାନେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହିଁବେ ଏଠି ସବସ୍କ୍ରାଇବ୍ରେ କ୍ଲିକ୍ କରିକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ କେଉଁମାନେ ଆପଣମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆପଣମାନେ ଚେକ୍ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।